ସେ ପାଦଚଟା କାଲି ମୋ ପାଦ ଚାଟୁଥିଲା, ଆଜି ରାଜନୀତି କରିବ, ଆଜି କଥା କହିବ, ଏତେ ସାହସ ତାର। ଦର୍ଶକ ବନ୍ଧୁ, ଏ କୌଣସି ଯାତ୍ରାର ସଂଳାପ ନୁହେଁ କି କୌଣସି ଭିଲିଆନର ଡାଇଲଗ ନୁହେଁ। ଏହା ହେଉଛି କେନ୍ଦ୍ରାପଡ଼ା ରାଜନଗର ବିଧାୟକ ଧୃବ ଚରଣ ସାହୁଙ୍କ କଥା। ତେବେ ମିଳିଥିବା ସୂଚନା ଅନୁସାରେ ଜଣେ ମହିଳା ସରପଞ୍ଚଙ୍କୁ କାଳେ ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରାଯାଇଥିଲା। ସେ ନେଇ ରାଜନଗର ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ପ୍ରତିପକ୍ଷ ଆସି ପାଲଟା ଅଭିଯୋଗ କଲେ। ସେ ଜାତିଆଣ ଆକ୍ଷେପରେ ମିଛ ଏତଲା ଦିଆଯାଇଛି ବୋଲି କହିଲେ ଏବଂ ଉଭୟ ପକ୍ଷରୁ ଅନଶନ କରି ଧାରଣା ଦିଆଗଲା। ଆଉ ସେତିକି ବେଳେ ସରପଞ୍ଚଙ୍କ ସପକ୍ଷରେ ଛିଡ଼ା ହେଲେ ବିଧାୟକ ଧୃବ ଚରଣ ସାହୁ। ଏହି ନଜର ପକାନ୍ତୁ ସେ ସମୟର ଦୃଶ୍ୟ ଉପରେ, କିପରି ଧୃବ ଚରଣ ସାହୁ ସେମାନଙ୍କୁ ତାଙ୍କ ପାଦଚଟା ବୋଲି କହୁଛନ୍ତି।
ନା ଭାରତୀୟ ଜନତା ପାର୍ଟିର କିଛି ଗୁଣ୍ଡା ପଶିବେ ତା ଘରେ ମାରିବେ ବୋଲି ଆପଣ କିଛି ଆକ୍ସନ ନେବେନି?
ଅପରାଧ ମୋର ଏତିକି ହେଲା ଯେ ମୁଁ ମିଛ ସତ କହି ଖଣ୍ଡିଆ
ଆଜ୍ଞା ଭାଇ, କେହି ଭାରତୀୟ ଜନତା ପାର୍ଟି, କେହି ବିଜେଡି ନୁହଁ। ସେ ମୋ ପାଦ ଚାଟୁଥିଲେ। ସେ କେଇ ଦିନ ହେଲା ଯେ ଆଶ୍ରୟ ନେଇଛନ୍ତି। କଣ ଆଶ୍ରୟ ନେଇଯିବେ ବୋଲି ଗୁଣ୍ଡାଗିରି କରିବେ କି? ଏ କଥାକୁ ପୁଲିସ ପ୍ରୋତ୍ସାହନ ଦେବ?
ତେବେ ଭିଡିଓରେ ଦେଖିବାକୁ ମିଳିଛି, ରାଜନଗର ବିଧାୟକ ଧୃବ ଚରଣ ସାହୁ କହିଛନ୍ତି, ବର୍ତ୍ତମାନର ବିଜେପି ସମର୍ଥକମାନେ କାଲି ମୋ ପାଦ ଚାଟୁଥିଲେ, ଆଜି ବିଜେପିର ସମର୍ଥକ ହୋଇଗଲେ ବୋଲି କ'ଣ ଗୁଣ୍ଡାଗର୍ଦ୍ଦି କରିବେ? ତେବେ ସମସ୍ତଙ୍କ ଆଗରେ ବିଧାୟକଙ୍କ ଏଭଳି ବେଜିତ ଏବେ ଅଞ୍ଚଳରେ ଚହଳ ପକାଇଛି। କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।